ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। କୋଟି କୋଟି ଟଙ୍କା ନେଇ ଏବେ ଟିମ୍କୁ ଦେଉଛନ୍ତି ଧକ୍କା। ଫ୍ଲପ୍ ହେଉଛନ୍ତି ସବୁଠାରୁ ମହଙ୍ଗା ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର ଦ୍ୱିତୀୟାର୍ଦ୍ଧ ଆରମ୍ଭ ହୋଇଛି। ଗତ ବର୍ଷ ଡିସେମ୍ବରରେ ଅନୁଷ୍ଠିତ ମିନି ନିଲାମରେ ଏପରି ଅନେକ ଖେଳାଳି ଥିଲେ, ଯେଉଁମାନେ ବହୁତ ମୂଲ୍ୟରେ ବିକ୍ରି ହୋଇଥିଲେ। ଏହି ମହଙ୍ଗା ଖେଳାଳିଙ୍କ ମଧ୍ୟରୁ ଅନେକ ଖେଳାଳିଙ୍କ ପ୍ରଦର୍ଶନ ଆଖି ଦୃଶ୍ୟା ହୋଇନାହିଁ। ଏହି ଭିଡ଼ିଓରେ ଆମେ ଏହିପରି ତିନି ଜଣ କ୍ରିକେଟରଙ୍କ ବିଷୟରେ ଆଲୋଚନା କରିବୁ, ଯେଉଁମାନେ ନିଲାମରେ ବହୁ ମୂଲ୍ୟରେ ବିକ୍ରି ହୋଇଥିଲେ, କିନ୍ତୁ ଦଳ ପାଇଁ କିଛି ବିଶେଷ କରିପାରିନାହାନ୍ତି। ତେବେ ସେ କେଉଁ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 1, ପଞ୍ଜାବ କିଙ୍ଗସର ସାମ୍ କରନ୍। ଆଇପିଏଲ୍ 2023ର ସବୁଠାରୁ ଦାମୀ ଖେଳାଳି ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନଙ୍କ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜାବ କିଙ୍ଗସ ପାଇଁ ହାରାହାରି ରହିଛି। ପଞ୍ଜାବ ଦଳ ସାମଙ୍କ ପାଇଁ 18.50 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ସେ କେବଳ ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ସିଜନର 31ତମ ମ୍ୟାଚ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ଦଳର ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସାମ୍ କରନ୍ ଆଇପିଏଲ୍ର ଏହି ସଂସ୍କରଣରେ 11ଟି ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ଇନିଂସ ବଳରେ 196 ରନ୍ ସଂଗ୍ରହ କରିଛନ୍ତି। ଅପରପକ୍ଷରେ 11ଟି ମ୍ୟାଚ୍ରୁ ମାତ୍ର 7ଟି ୱିକେଟ୍ ନେଇଥିବା ବେଳେ 9.55 ଇକୋନୋମିରେ ରନ୍ ବ୍ୟୟ କରିଛନ୍ତି। ନମ୍ବର 2, ଚେନ୍ନାଇ ସୁପର କିଙ୍ଗସର ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍କୁ ଚେନ୍ନାଇ ସୁପର କିଙ୍ଗସ ଆଇପିଏଲ୍ 2023 ନିଲାମରେ 16.25 କୋଟି ମୂଲ୍ୟରେ କିଣିଥିଲା। ସେ ଦଳର ଆଶା ପୂରଣ କରିନାହାନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ବେନ୍ ଷ୍ଟୋକ୍ସ 7 ରନ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 8 ରନ୍ ସ୍କୋର କରିଥିଲେ। ଲକ୍ଷ୍ନୌ ବିପକ୍ଷରେ ବୋଲିଂ କରୁଥିବା ବେଳେ ବେନ୍ ଷ୍ଟୋକ୍ସ ଗୋଟିଏ ଓଭରରେ 18 ରନ୍ ବ୍ୟୟ କରିଥିଲେ। ଖବର ଅନୁଯାୟୀ ସେ ଆହତ ହୋଇଛନ୍ତି। ନମ୍ବର 3, ସନରାଇଜର୍ସ ହାଇଦ୍ରାବାଦର ହ୍ୟାରି ବ୍ରୁକ୍। ସନରାଇଜର୍ସ ହାଇଦ୍ରାବାଦ 13.25 କୋଟିରେ ହ୍ୟାରି ବ୍ରୁକ୍କୁ କିଣିଥିଲା, କିନ୍ତୁ ହ୍ୟାରି ବ୍ରୁକ୍ ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ନିରାଶ କରିଛନ୍ତି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଦଳ ପାଇଁ ଏପର୍ଯ୍ୟନ୍ତ ଅଧିକ ଯୋଗଦାନ ଦେଇପାରିନାହାନ୍ତି। ଏହା ହେଉଛି ହ୍ୟାରିଙ୍କ ପଦାର୍ପଣ ସଂସ୍କରଣ। କେକେଆର୍ ବିପକ୍ଷରେ ହ୍ୟାରି ବ୍ରୁକ୍ଙ୍କ ଶତକକୁ ଛାଡ଼ିଦେଲେ ସେ କୌଣସି ବି ମ୍ୟାଚ୍ରେ ଆଖି ଦୃଶ୍ୟ ପ୍ରଦର୍ଶନ କରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖେଳିଥିବା ନଅଟି ମ୍ୟାଚ୍ରେ 121.64 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 163 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ପ୍ରଦର୍ଶନ ଦେଖି କୁହାଯାଉଛି ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଫ୍ଲପ୍ ରହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏହି ତିନି ଖେଳାଳିଙ୍କ ମଧ୍ୟରୁ କେଉଁ ଖେଳାଳି ନିଜ ଟିମ୍କୁ ଅଧିକ ନିରାଶ କରିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।